ଶହୀଦ ରଘୁ ସର୍ଦ୍ଦାର, ପ୍ରତୀକ୍ଷା ଓ ଦାଲଚିନି ଏବଂ ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2020, 2021 ଏବଂ 2022 ପାଇଁ ପୁରସ୍କାର ଘୋଷଣା କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 2020ରେ ଶହୀଦ ରଘୁ ସର୍ଦ୍ଦାର, 2021 ପାଇଁ ଯୁଗ୍ମ ଭାବେ ପ୍ରତୀକ୍ଷା ଓ ଦାଲଚିନି ଏବଂ 2022ରେ ବାବୁସାନଙ୍କ ଦମନ ଶ୍ରେଷ୍ଠ ଫିଲ୍ମ। ଜୀବନବ୍ୟାପୀ ସାଧନା ପାଇଁ ତିନି ଜଣଙ୍କୁ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ ପ୍ରଦାନ କରାଯିବ। 2020ର 32ତମ ରାଜ୍ୟ ପୁରସ୍କାର ପାଇଁ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଅନନ୍ତ ମହାପାତ୍ର ପାଇବେ ଜୀବନବ୍ୟାପୀ ସାଧନା ସମ୍ମାନ ବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ସେହିପରି 2021ର 33ତମ ରାଜ୍ୟ ପୁରସ୍କାର ପାଇଁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବେ ସିନେମାଟୋଗ୍ରାଫର ଶ୍ରୀନିବାସ ମହାପାତ୍ର। 2022ରେ 34ତମ ରାଜ୍ୟ ପୁରସ୍କାର ପାଇଁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବେ ହାସ୍ୟ ଅଭିନେତା ଜୟରାମ ସାମଲ। 2020 ପାଇଁ ଦେବାଶିଷ ଓ ଅମ୍ଳାନ ଯୁଗ୍ମ ଭାବେ ଶ୍ରେଷ୍ଠ ମୁଖ୍ୟ ଅଭିନେତା। 2021 ପାଇଁ ଅଙ୍କିତ ଓ ଦ୍ୱୀପନିତ ଯୁଗ୍ମ ଭାବେ ଶ୍ରେଷ୍ଠ ମୁଖ୍ୟ ଅଭିନେତା। 2022 ପାଇଁ ଶ୍ରେଷ୍ଠ ଅଭିନେତା ହେଉଛନ୍ତି ବାବୁସାନ ମହାନ୍ତି। ସେହିପରି 2020 ପାଇଁ କାବ୍ୟା କିରଣ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ, 2021 ପାଇଁ ସୂର୍ଯ୍ୟମୟୀ, 2022 ପାଇଁ ଲୋପାମୁଦ୍ରା ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ। ଆସନ୍ତା 17 ତାରିଖରେ ପୁରସ୍କାର ପ୍ରଦାନ କରାଯିବ।
ସର୍ବପ୍ରଥମେ ଯେଉଁମାନେ ବି ସମ୍ମାନିତ ହେଉଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି। 3 ବର୍ଷ ହେଲାଣି ହେଇପାରୁନଥିଲା, ଏବେ ହେଇପାରିଲା, ସେଥିପାଇଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଏବଂ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ସବୁ ଜ୍ୟୁରି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜଣେଇବି। ଦମନର ନିର୍ଦ୍ଦେଶକ, ଦମନର ପ୍ରଯୋଜକ ଦୀପ ଭାଇ, ଦେବୀ ଭାଇ, ବିଶାଲ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋତେ ଯୋଗ୍ୟ ଭାବିଥିବା ପାଇଁ ଏଇ କ୍ୟାରେକ୍ଟର ପାଇଁ। ଦମନ ପଛରେ ସବୁଠୁ ବଡ଼ ହାତ ଥିଲା ଓଡ଼ିଶାବାସୀଙ୍କର, କାହିଁକିନା ଗୋଟେ ଭିନ୍ନ ଧାରାର ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ ଏବଂ କମର୍ସିଆଲି ହିଟ୍ କରେଇଲେ ଦମନକୁ, ନ୍ୟାସନାଲ୍ ଆୱାର୍ଡ଼ ଏବଂ ଏବେ ରାଜ୍ୟ ପୁରସ୍କାର, ବହୁତ ବଡ଼ କଥା।
ବହୁତ ଖୁସି ଲାଗୁଛି ଯେ ଆମ ଯେଉଁ କଷ୍ଟ କରି, ଯେଉଁ ପ୍ରକାରର ପରିଶ୍ରମ ଅଧ୍ୟବସାୟ ଦେଇ ଆମେ ଯାଇ ଏଇ ଫିଲ୍ମଟିକୁ, ବାଘ ବଜାରୀ ଡ୍ୟାନ୍ସ ଅଫ୍ ଟାଇଗର୍ସ ଫିଲ୍ମଟିକୁ ତିଆରି କରିଥିଲୁ। ମେସେଜ ଦେବାକୁ ଚାହିଁଥିଲୁ ଯେ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ କେମିତି ଓଡ଼ିଶାରେ ଚାଲିଛି, ଆପଣମାନେ ସମସ୍ତେ ଅବଗତ ଥିବେ। କେମିତି ବାଘ ଛାଲ, ବାଘ ବା ବଜ୍ରକାପ୍ତା ଏସବୁ କେମିତି ଚୋରା ଚାଲାଣ ଚାଲିଛି, ଏସବୁ ଓଡ଼ିଶାର କାହାଣୀକୁ ନେଇକରି ଆମେ ତା ଦେହରେ ଅନେକ ଏକ୍ସପେରିମେଣ୍ଟ କରି କାହାଣୀ ଏବଂ ତା ସହିତ ଏହି ଇସ୍ୟୁକୁ ଯୋଡ଼ି ଏହି ଫିଲ୍ମଟିକୁ ତିଆରି କରିଥିଲୁ 2022 ମସିହାରେ ଏହି ଫିଲ୍ମଟି। ଆଜି ବହୁତ ଖୁସି ଲାଗୁଛି ଯେ ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ କାହାଣୀ ହିସାବରେ ଏହି ଫିଲ୍ମଟିକୁ ମୋତେ ଚୟନ କରାଯାଇଥିବାରୁ ମୁଁ ସମସ୍ତ ଜୁରି ମେମ୍ବର ଏବଂ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଟେକ୍ନିସିଆନ ମାନଙ୍କୁ ବହୁତ କମ୍ ଲୋକ ରେକଗ୍ନାଇଜ କରନ୍ତି, ମାନେ ରେକଗ୍ନାଇଜ ମାନେ ହାର୍ଟିଲି କରନ୍ତି, ଏ ବଢ଼ିଆ କାମ ହେଇଛି, କିନ୍ତୁ କେହି ଏକ୍ସପ୍ରେସ୍ କରନ୍ତିନି। ଏଇଟା ପ୍ରଥମ ଥର ମୁଁ ଦେଖିଲି ଓଡ଼ିଶାରେ, ମୁଁ ବି ତ ଓଡ଼ିଆ ନା, ପ୍ରଥମ ଥର ଦେଖିଲି ଯେ ଖୋଜି ଖୋଜିକିରି ଲୋକଙ୍କୁ ପୁରସ୍କାର ଦେଉଛନ୍ତି। ବହୁତ ବଡ଼ କଥା ଏଇଟା, ବଡ଼ ଏନକରେଜିଂ ଅଲସୋ, ଲୋକମାନଙ୍କୁ ଭଲ ଲାଗିବ। ମାନେ ପୁରସ୍କାର ପାଇବା ପାଇଁ ନୁହେଁ, ପୁରସ୍କାର ପାଇବା ପାଇଁ ଯାହା ଦରକାର ସେଟା ଦେବା ପାଇଁ ଲୋକ ବାହାରିବେ।